ଅର୍ଥ ସାଜିଛି ବାଧକ। 22 ବର୍ଷୀୟ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ବିଛଣାରେ। ଲକ୍ଷ୍ମଣ ସାଧବଙ୍କର 22 ବର୍ଷୀୟ ପୁଅ ନିରାକାର ସାଧବ ଦୀର୍ଘ 4 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ। ତେବେ କିଛି ମାସ ପୂର୍ବରୁ ଧାର କରଜ କରି ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡକ୍ଟର ରିପୋର୍ଟ ଦେଇ କହିଲେ ନିରାକାରଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ତେବେ ହସଖୁସିର ପରିବାର ଉପରେ ପଡ଼ିଗଲା ଚଡ଼କ, ବୋଝ ଉପରେ ଲଳିତା ବିଡ଼ା ଭଳି। ଯାହା ଜମିବାଡ଼ି ଘରଡିହ ଥିଲା ବିକ୍ରି କରି ନିରାଶ ହେଲେ, କିନ୍ତୁ ପୁଅଟି ସୁସ୍ଥ ହୋଇପାରୁନାହିଁ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଲକ୍ଷ୍ମଣ ଜଣେ ଦିନ ମଜୁରିଆ, କେମିତି ପୁଅକୁ ଭଲ କରିବେ ସେ ଏବେ ଚିନ୍ତାରେ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ପଞ୍ଚାୟତ ଅନ୍ତର୍ଗତ ପଥରା ମଝିସାହିର ଲକ୍ଷ୍ମଣ ସାଧବଙ୍କ 22 ବର୍ଷୀୟ ପୁଅ ନିରାକାରଙ୍କ ପାଖରେ। ପାଠ ପଢ଼ିବା, ହସିବା, ଖେଳିବା ବୟସରେ ମାଡ଼ି ଆସିଲା କଳାବାଦଲ। ନିରାକାରଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଗଲା ପରେ କିପରି ଭଲ ହେବେ? ଘରେ ଓଳିଏ ଖାଇଲେ ଓଳିଏ ଉପାସ, ଏତେ ଟଙ୍କା କୁଆଡ଼ୁ ଆଣିବେ ଭଲ ହେବ ଦୁଇଟି ଯାକ କିଡନୀ? ତେବେ ନିରାକାରଙ୍କ ବାପା ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ସରକାର ପ୍ରଶାସନଙ୍କ ପାଖରେ ନିବେଦନ କରିଛନ୍ତି କିଡନୀ ରୋଗୀ ନିରାକାରଙ୍କ ଭଲ ହେବା ପାଇଁ।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମର ଖଲିକୋଟ ପଥରା। ଆମେ ବହୁତ ଗରିବ ଲୋକ। ପିଲାର ଦୁଇଟା ଯାକ କିଡ଼ନୀ ଫେଲର। ଆମେ ପିଲାକୁ ଦେଖେଇ ପାରୁନୁ, ଆମ ପାଖରେ ପଇସା ନଥିବାରୁ। ଆପଣ ଟିକେ ସହଯୋଗ କଲେ କିଛି କିଛିଟା ଆମେ ଦେଖେଇ ପାରୁ। ପିଲାକୁ ଘରେ ପକେଇକି ରଖୁଛୁ।
କିଡନୀ ଖରାପ ହେଇଛି।
ଆମର ସେ ପୁତୁରା ହେବେ, ଆମେ ତାଙ୍କ ପଡ଼ିଶା ଘର। ସିଏ ବହୁତ ଅଭାବରେ ଚଳୁଛନ୍ତି ଆଉ ତାଙ୍କ କିଡ଼ନୀ ଖରାପ ଯୋଗୁରେ ପିଲା ଦେଖେଇ ପାରୁନି। ତାକୁ କ'ଣ କିଛି ସାହାଯ୍ୟ ସହଯୋଗ।
ସରକାରଙ୍କ ପାଖରେ ଓ ସ୍ୱାସ୍ଥ୍ୟ ବିଭାଗ ପାଖରେ ନିବେଦନ ଅନୁରୋଧ କରିଛନ୍ତି। ଭାରତୀୟ ମାନବାଧିକାର ପରିଷଦ ଅବଗତ କରାଇଛନ୍ତି, ଅସହାୟ ଗରିବ 22 ବର୍ଷୀୟ ନିରାକାରଙ୍କୁ ଯଥାଶୀଘ୍ର ଉତ୍ତମ ଚିକିତ୍ସା ଦେଇ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ ବୋଲି। ତେବେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦ। 22 ବର୍ଷୀୟ କିଡନୀ ରୋଗୀ ନିରାକାର ସାଧବଙ୍କୁ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ଯୋଗାଯୋଗ ଅନୁସାରେ ତାଙ୍କୁ ଯୋଗାଯୋଗ କରି ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ। Bureau report, News 10 Odisha Live.